ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିନେଲି, ଟିଏ ବସେଇଦେଲି। ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଛାଡ଼ିଦେବା। କଢ଼େଇ ଗରମ ହେଇଯିବା ପରେ ମୁଁ ନେଇନେଲି ଫର୍ଚୁନର ସୁଜି ସେମୋଲିନା, ପାଖାପାଖି 150 ଗ୍ରାମ। ବର୍ତ୍ତମାନ ସୁଜିକି ଭଲ ଭାବରେ ଭାଜି ନେବା। ଆସନ୍ତୁ ସାଙ୍ଗ। ବର୍ତ୍ତମାନ ମୁଁ ସୁଜିକି ଭଲ ଭାବରେ ଭାଜି ନେଉଛି। ବର୍ତ୍ତମାନ ସୁଜି ଭଲ ଭାବରେ ଆମେ ଭାଜି ନେଲୁ। ଦେଖନ୍ତୁ, ଟିକେ ଟିକେ ସେ ଗୋଲ୍ଡେନ କଲର ବଢି ଆସିଛି। ସାଙ୍ଗ, ବର୍ତ୍ତମାନ ସୁଜି ଭାଜି ନେଇ ସାରିଲା ପରେ ମୁଁ 2 କପ୍ ପାଣି ପକେଇଦେଲି ଭାଗ ମାପ ଅନୁଯାୟୀ। ବର୍ତ୍ତମାନ ଧୀରେ ଧୀରେ ଫୁଟିବା ଆରମ୍ଭ ହେଇଛି ସାଙ୍ଗ। ବର୍ତ୍ତମାନ ଆସନ୍ତୁ ଆମେ ସେଥିରେ ଲୁଣ ପକେଇ ନେବା। ଦେଖନ୍ତୁ, ମୁଁ ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକେଇଦେଲି ଭଲ ଭାବରେ। ଦେଖନ୍ତୁ, ସୁଜି ବର୍ତ୍ତମାନ ଫୁଟିବାକୁ ଆରମ୍ଭ ହେଇଯାଇଛି। ଏବେ ଆସନ୍ତୁ ତା ସହିତ ଟିକେ ଚିନି ପକେଇ ନେବା ମିଠାପଣ ଆଣିବା ପାଇଁ। ମୁଁ ମୋଟା ଦାନା ଚିନି ନେଇଛି ସାଙ୍ଗ। ଦେଖନ୍ତୁ, ଆପଣଙ୍କର ଯେମିତି ଚିନି ମିଠାପଣ ଖାଉଛନ୍ତି ସେମିତି ପକେଇବେ, କିନ୍ତୁ ଧଳା ଜିନିଷ କମ୍ ଖାଇବା କଥା। ଆଉ ଚିନି ଦେବାନି, 2 ଚାମଚ ଚିନି ଦେଇଦେଲି ସାଙ୍ଗ। ବର୍ତ୍ତମାନ ତାକୁ ଟିକେ ଆମେ ଗୁଳେଇ ନେବା। ଆସନ୍ତୁ ଭଲ ଭାବରେ, ହଁ, ଖୁସୁଣି ଦ୍ୱାରା ଏମିତି ଆମେ ଗୁଳେଇ ନେବା। ଆସନ୍ତୁ, ଯଦି ମୋର ସୁଜି ତିଆରି କରିବା ପ୍ରୋସେସ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାରଟା କରିଦେବେ ସାଙ୍ଗ। ଆଉ କିଛି ସମୟ ଆମେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ସାଙ୍ଗ, ସୁଜି ତିଆରି ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଏମିତିକା ସୁଜି ତିଆରି କରିଦେବେ ରାତିରେ। ହଁ, ପୁରୀ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଆଉ ପରଟା ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ। ରେସିପିଟା କେମିତି ଲାଗୁଛି? ହେଁ, ମଧ୍ୟବିତ୍ତ ଶ୍ରେଣୀର ପରିବାରର ଲୋକ ଆମେ, ରାତିରେ ଏମିତିକା ସୁଜି ସହିତ ଆମେ ରୁଟି କରିକି ଖାଇପାରିବା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯିବା ପୂର୍ବରୁ କହୁଛି, ନମସ୍କାର, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।